ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ବିଏମସି ମହାନିର୍ବାଚନରେ ବିଜେଡ଼ିର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ସହିତ ଆଜି ଆମର ସ୍ୱତନ୍ତ୍ର ସାକ୍ଷାତକାର। ତାଙ୍କଠୁ ବୁଝିନେବା ଏ ନିର୍ବାଚନ ବୈତରଣୀ ପାରିବା ପାଇଁ ତାଙ୍କର ରଣକୌଶଳ କ'ଣ ଏବଂ ନିର୍ବାଚନ ଜିତିଲେ ଭୁବନେଶ୍ୱରବାସୀଙ୍କ ପାଇଁ ତାଙ୍କର ସବୁ କ'ଣ ସ୍ୱପ୍ନ ରହିଛି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଭୁବନେଶ୍ୱର ମହାନଗର ନିଗମର ବିଜେଡ଼ିର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ତାଙ୍କ ସବୁ କିଛି ପ୍ରଶ୍ନ, କିଛି ଉତ୍ତର ସେ ମେଟ୍ରୋ ଟିଭି ଆଗରେ ରଖିବେ ଏବଂ ସାଧାରଣ ଲୋକଙ୍କୁ ସେ ପ୍ରାର୍ଥୀ ହିସାବରେ କିଭଳି ବାର୍ତ୍ତା ଦେବେ, ଆମେ ତାଙ୍କଠୁ ଶୁଣି ନେବା। ମେଟ୍ରୋ ଟିଭି ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବିଜେଡ଼ି ଆପଣଙ୍କୁ ବିଏମସି ପକ୍ଷରୁ ପ୍ରାର୍ଥୀ କରିଛି। ନବୀନ ବାବୁଙ୍କ ବହୁତ ସ୍ୱପ୍ନ ଅଛି ରାଜଧାନୀକୁ ସୁନ୍ଦର ସରସ କରି ଗଢ଼ିବା ପାଇଁ। ଆପଣ ସାଧାରଣ ଲୋକ ପାଇଁ ଆଜିରେ ପ୍ରାର୍ଥୀ ହିସାବରେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ଦେଖନ୍ତୁ, ଭୁବନେଶ୍ୱର, ମୁଁ ସବୁବେଳେ କୁହେ ଯେ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ। ଆପଣ ଦେଖିବେ, ଓଡ଼ିଶାର ସବୁ ପ୍ରାନ୍ତର ଲୋକ, ସବୁ ଅଞ୍ଚଳକୁ ଭୁବନେଶ୍ୱର ରିପ୍ରେଜେଣ୍ଟ କରୁଛି। ତେଣୁ ଏଠାକାର ଯେଉଁ ମେୟର ପଦବୀ ନିଶ୍ଚିତ ଭାବରେ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ପଦବୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ଯେ ଭୁବନେଶ୍ୱର ଖାଲି ଓଡ଼ିଶାକୁ ନମ୍ବର ୱାନ୍ ନୁହେଁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ବିଶ୍ୱରେ ଏକ ନମ୍ବର ସହରରେ ପରିଣତ କରିବା ପାଇଁ। ସେଥିପାଇଁ ବହୁ ବିକାଶ ସେ କରୁଛନ୍ତି, କାର୍ଯ୍ୟକାରୀ ହେଇଛି। ଆପଣମାନେ ଜାଣିଥିବେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଯୋଗୁଁ ଆଜି ଓଡ଼ିଶା ବିଶ୍ୱ ଦରବାରରେ ବି ପରିଚିତ ହେଲାଣି। ଏଠି ସ୍ପୋର୍ଟସ୍ ହବ୍ ଓଡ଼ିଶା ହେଇଛି, ୱାର୍ଲଡ଼ କପ୍ ହେଉଛି, ଏଠି ବହୁ କାର୍ଯ୍ୟକ୍ରମ କରାଯାଉଛି। ଆହୁରି ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଆମର ଯୋଜନା ରହିଛି। ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ମିଳିଲେ ନିଶ୍ଚିତ ଭାବରେ ଆମେ ସମସ୍ତେ, ବିଜୁ ଜନତା ଦଳ ସବୁବେଳେ ଭୁବନେଶ୍ୱରବାସୀଙ୍କ ସହିତ ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସ୍ୱପ୍ନ ରହିଛି ଯେ ତାଙ୍କ ସରକାରର ଯେତେ ସବୁ ଯୋଜନା ରହିଛି, ତାର ସୁଫଳ କିଭଳି ଭାବରେ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବ। ଭୁବନେଶ୍ୱରରେ ଯେଉଁ ଯେଉଁ ସମସ୍ୟା ଏବେ ମଧ୍ୟ ରହିଛି, ଅନେକ ସମସ୍ୟା, ତ ସେଇ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଆପଣ ଦେଖନ୍ତୁ, ଗୋଟେ ଘରେ ମଧ୍ୟ କିଛି ସମସ୍ୟା ରହୁଛି, ସବୁ ବଡ଼ ସିଟିରେ ମଧ୍ୟ ରହିଛି। ତେଣୁ କିଛି ତ ରହିବ ଘର କରିକି। ତ ସେଇ ଯେଉଁ ସମସ୍ୟା ଗୁଡ଼ିକ କିଭଳି ଭାବରେ ଦୂର କରାଯିବ, ଆପଣ ଯେମିତି ୱେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ କି ଡ୍ରେନେଜ୍ କଥା କୁହନ୍ତୁ, ଯାହା ଯାହା ସେସବୁର ଦୂରୀକରଣ ପାଇଁ ନବୀନ ସରକାର ସବୁବେଳେ ପଦକ୍ଷେପ ନେଇଛନ୍ତି। ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ହେଉଛି, ଲାଇଟିଂ ମଧ୍ୟ କରାଯାଉଛି। ଆପଣ ଦେଖନ୍ତୁ, ରାସ୍ତାର ପ୍ରଶସ୍ତିକରଣ କରାଯାଉଛି, ରାସ୍ତା ମଧ୍ୟ ସୁନ୍ଦର କରାଯାଉଛି, ସ୍ୱଚ୍ଛ ସହର ମଧ୍ୟ କରାଯାଉଛି। ଏଠି ଯେଉଁ ବ୍ୟୁଟିଫିକେସନ୍ ହେଉଛି, ଆପଣ ଦେଖନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରକୁ କିଭଳି ଭାବରେ ବ୍ୟୁଟିଫାଏ କରାଯାଉଛି। ଖାଲି ସେତିକି ନୁହଁ, ମନ୍ଦିର ମାଳିନୀ ସହରକୁ ଆହୁରି ସୁନ୍ଦର କରାଯିବା ପାଇଁ ଏଠି ସ୍ପୋର୍ଟସର କମ୍ପ୍ଲେକ୍ସ ସବୁ କରାଯାଉଛି। ଏଠି ବିଭିନ୍ନ ପାର୍କ ଗୁଡ଼ିକ ମଧ୍ୟ ରିନୋଭେସନ୍ କରାଯାଉଛି। ଏଠି ସ୍ମାର୍ଟ ସିଟିର ଯେଉଁ ଡେଭଲପମେଣ୍ଟ କାମ ସବୁ ଚାଲିଛି, ସବୁ କାମକୁ ତ୍ୱରାନ୍ୱିତ କରିବା ହେଉଛି ଆମର ପ୍ରାଥମିକତା। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ସବା ଶେଷର ଥିବା ଲୋକଟି ପାଖରେ ଆମେ ପହଞ୍ଚିକି କମ୍ ସେ କମ୍ ଲୋକ ଚାହିଁବେ, ଯେଉଁ କଥା ଚାହାନ୍ତି ଯେ ଆମ ପାଖରେ ନେତା ରୁହନ୍ତୁ, ଆମ ପାଖରେ ସରକାର ରୁହନ୍ତୁ, ଆମ ପାଖରେ ସେବା ମିଳୁ, ସେଇ ସବୁକୁ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ଲୋକଙ୍କ ବଳ ଭାବ ବୋଲିକି କୁହାଯାଏ ଯେ ବିଜୁ ଜନତା ଦଳ ଲୋକଙ୍କ ବଳ। ତେଣୁ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବାର ଯେଉଁ ଚେଷ୍ଟା ଆମେ ଅହରହ କରିବୁ, ଏ ପ୍ରତିଜ୍ଞା ହେଉଛି ମୋର।
ଭୁବନେଶ୍ୱରରେ 700ରୁ ଉର୍ଦ୍ଧ୍ୱ ବସ୍ତି ରହିଛି। ଯେଉଁମାନେ ଚାହାନ୍ତି ସେ ଅଞ୍ଚଳର ପରିମଳ, ସେମାନଙ୍କର ଘର ଏବଂ ସେମାନେ କେମିତି ଭବିଷ୍ୟତ ତାଙ୍କର ନିଶ୍ଚିତ ହେବ, ଗୋଟେ ଗୁରୁ ଦାୟିତ୍ୱ ହେଉଛି ମେୟରଙ୍କର।
ନିଶ୍ଚିତ ଭାବରେ ସେମାନଙ୍କର ବି ଅଧିକାର ଅଛି। ସେମାନେ ବି ଏ ଦେଶର ନାଗରିକ। ସେମାନେ ମଧ୍ୟ ଭଲ ଜୀବନ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକି ଭଲ ଜୀବନଯାପନ କରିବାର ଅଧିକାର ତାଙ୍କର ଅଛି। ସେ ଅଧିକାର ପାଇଁ ନବୀନ ସରକାର ସବୁବେଳେ ପ୍ରୟାସ କରିଛନ୍ତି। ତେଣୁ ତାକୁ ଆହୁରି କାର୍ଯ୍ୟକାରୀ କରିବା, ଆହୁରି ତ୍ୱରାନ୍ୱିତ କରିବା। ଆପଣ ଜାଣିଛନ୍ତି ଜାଗା ମିଶନ କିଭଳି ଭାବରେ ନବୀନ ବାବୁଙ୍କ ସରକାର କାମ କରୁଛନ୍ତି ଯେ ଜାଗା ମିଶନରେ ଆମେ ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ତାକୁ କିଭଳି ଭାବରେ ସବୁ ମାନେ ବହୁତ ଭଲ ଫ୍ୟାସିଲିଟି ମିଳିବ, ସେଠି ସମସ୍ତ ମୌଳିକ ସୁବିଧା ମିଳିବ ଏବଂ ସବୁ ଜାଗା ମଧ୍ୟ ଦିଆଯିବ। ତେଣୁ ଇଏ ସବୁ ଯେଉଁ ଜିନିଷ ତାକୁ କରାଯାଉଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। କୌଣସି ବସ୍ତି ଯିବନି, ରାଦର ସେ ବସ୍ତିକୁ କିଭଳି ଭାବରେ ଆଦର୍ଶ କଲୋନୀରେ ପରିଣତ କରାଯିବ, ସେଠି ସମସ୍ତ ମୌଳିକ ସୁବିଧା ମିଳିବ, ତାଙ୍କ ପିଲା ମଧ୍ୟ ଭଲ ସ୍କୁଲରେ ପାଠ ପଢ଼ିବେ। ଆପଣ ଦେଖନ୍ତୁ, ସବୁ ସରକାରୀ ସ୍କୁଲକୁ କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ କରାଯାଉଛି, କିଭଳି ଭାବରେ ତାକୁ ସବୁ ଦୃଷ୍ଟିରୁ, ଶୈକ୍ଷିକ କୁହନ୍ତୁ ବା ତାର ଯେଉଁ ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ସବୁ ଜିନିଷର ଡେଭଲପମେଣ୍ଟ କରାଯାଉଛି, ଆକର୍ଷଣୀୟ କରାଯାଉଛି, ପିଲାମାନଙ୍କୁ ସ୍କୁଲକୁ ଆଟ୍ରାକ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସେ ପିଲା ମଧ୍ୟ ମାନେ ଫିଲ୍ କରିବେ ଯେ ଇଂଲିଶ ମିଡ଼ିୟମ ସ୍କୁଲ ଭଳି ବ୍ୟବସ୍ଥା ମଧ୍ୟ ସେମାନଙ୍କୁ ମିଳୁଛି। ତେଣୁ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ କରିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେମିତି ହେଇଛି। ଆପଣ ଦେଖନ୍ତୁ, ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ କରାଯାଇଛି, ସ୍ୱାସ୍ଥ୍ୟ କାର୍ଡ଼ କରାଯାଇଛି, ସେଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ କରାଯାଇଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ପ୍ରାଥମିକତା ରହିଛି ସମସ୍ତଙ୍କ ପାଇଁ। ତେଣୁ ନବୀନ ବାବୁଙ୍କ ସରକାର ସବୁବେଳେ ଲୋକମାନଙ୍କ ସହିତ ରହିଛନ୍ତି। ଆଉ ଆମେ ସମସ୍ତେ ଦେଖନ୍ତୁ, ଆମର ପ୍ରତିଜ୍ଞା ରହୁଛି ଯେ ଲୋକମାନଙ୍କ ଆଶୀର୍ବାଦ, ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମିଳିଲେ ଆମେ ନିଶ୍ଚିତ ଅହରହ ତାଙ୍କରି ସେବାରେ ହିଁ ରହିବୁ।
ଆଚ୍ଛା, ବିଜୁବାବୁ ଥିଲାବେଳେ ଜଣେ ମହିଳାଙ୍କୁ ମଧ୍ୟ ଅଧ୍ୟକ୍ଷା କରିଥିଲେ ଯେତେବେଳେ ପୌର ପରିଷଦ ଥିଲା, କିରଣବାଳା ମଙ୍ଗରାଜ। ନବୀନ ବାବୁ ମଧ୍ୟ ତାଙ୍କ କାର୍ଯ୍ୟକାଳ ଭିତରେ ଆଉ ଥରେ ପରେ ବିଏମ୍ସିରେ ଆପଣଙ୍କୁ ପ୍ରାର୍ଥୀ କରିକି ସାଧାରଣ ଲୋକଙ୍କ ସେବା କରିବା ଯେଉଁ ସୁଯୋଗ ଲକ୍ଷ୍ୟ ରଖିଛନ୍ତି, ଆପଣ କେଉଁ ଭଳି ଦେଖୁଛନ୍ତି? ମହିଳାଙ୍କୁ ପ୍ରାଧାନ୍ୟ ଦେବାରେ ନବୀନ ବାବୁ ଆଉ ବିଜୁବାବୁଙ୍କ ଭିତରେ ସମନ୍ୱୟ ଅଛି ନା କିଛି ପାର୍ଥକ୍ୟ ଅଛି?
ନିଶ୍ଚିତ ଭାବରେ ଖାଲି ସମନ୍ୱୟ ନୁହେଁ, ଆହୁରି ଆଗକୁ ଦୁଇ ପାଦ ସେ ବଢ଼େଇଛନ୍ତି। ଆପଣ ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାରେ ରିଜର୍ଭେସନ୍ ତ 50% ରହିଛି, ତା ଛଡ଼ା 33% ରିଜର୍ଭେସନ୍ ସେ ଦେଲେ ପାର୍ଲାମେଣ୍ଟରେ। ପ୍ରମିଳା ଆପାଙ୍କ ଭଳି ଲୋକ, ଜଣେ ସାଧାରଣ SHG ଗ୍ରୁପର ମହିଳାକୁ କିଭଳି ଭାବରେ ନେଇକି ପାର୍ଲାମେଣ୍ଟ, ଯିଏ ସ୍ୱପ୍ନରେ ଥରେ ଭାବିନଥିଲେ, ସିଏ ମଧ୍ୟ ଯାଇକି ପାର୍ଲାମେଣ୍ଟରେ ବସିଲେ। ତେଣୁ ଯେଉଁ ପଲିସି ମେକିଂ ଡିସିସନ୍, ତାକୁ ନେବା ପାଇଁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ଯେ ମା ମାନେ ଆଗକୁ ଆସନ୍ତୁ, ସାଧାରଣ ମହିଳା ଆଗକୁ ଆସନ୍ତୁ। ସେମାନେ ରାଜନୈତିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ମିଶନ ଶକ୍ତିରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେଇକି ନିଜ ସ୍ୱାବଲମ୍ବୀ ହେଇଛନ୍ତି। ସେମାନେ ନିଜର ଡିସିସନ୍ ନେଉଛନ୍ତି, ନିଜ ସ୍ୱାମୀ, ନିଜ ପରିବାରର ପୁରୁଷ ସଦସ୍ୟଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇକି ପରିବାରକୁ ସୁନ୍ଦର କରୁଛନ୍ତି। ତାଙ୍କ ପିଲାମାନଙ୍କର ଏଜୁକେସନ୍ ହଉ, ତାଙ୍କର ଘରର ରହଣି ସହଣି ହଉ, ବା ସେ ନିଜେ ଗୋଟେ ଯଦି କିଛି କରିବାକୁ ଚାହୁଁଥିବେ ମଧ୍ୟ କରୁଛନ୍ତି, ନିଜ ନିଜ ଇଚ୍ଛାରେ ଡିସିସନ୍ ନେଇପାରୁଛନ୍ତି। ତା ଅର୍ଥନୈତିକ ସ୍ୱାବଲମ୍ବନ ହେବା ଗୋଟେ ବହୁତ ବଡ଼ ଜିନିଷ, ଯାହାକି ତାଙ୍କୁ ସାମାଜିକ ପ୍ରତିଷ୍ଠା ମଧ୍ୟ ଦେଇଛି, ଆପଣ ଦେଖିବେ। ତେଣୁ ସାମାଜିକ ସ୍ତରରେ ମଧ୍ୟ ମହିଳାମାନେ ସୁଦୃଢ଼ ହେଇଛନ୍ତି। ତେଣୁ ଆପଣ ଦେଖନ୍ତୁ, ମୁଁ ବି ଜଣେ ସାଧାରଣ ମହିଳା, ଆଉ ମୋ ଉପରେ ଯଦି ଭରସା କରିପାରୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ ତ ଅନ୍ତରରୁ ଧନ୍ୟବାଦ ଦେଉଛି ଆଉ ଭଗବାନଙ୍କୁ ଡାକୁଛି ଯେ ଏଇଭଳି ସବୁ ମହିଳାମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଭରସା ରହିଛି, ସେ ସବୁବେଳେ ଚାହାନ୍ତି ଯେ ସବୁ ମହିଳା, ସବୁ ବର୍ଗର ମହିଳା, ସବୁ ଶ୍ରେଣୀର ମହିଳା, ସବୁ ସ୍ତରର ମହିଳା ଆଗକୁ ଆସନ୍ତୁ, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ଦେଖାନ୍ତୁ ଏବଂ ସବୁ କ୍ଷେତ୍ରରେ ପ୍ରତିପାଦିତ କରନ୍ତୁ ନିଜକୁ।
ଆଚ୍ଛା, ଏଠି ହେଉଛି ବଡ଼ କଥା ହେଉଛି, ରାଜଧାନୀରେ ପ୍ରାୟ 10-12 ହଜାର ଉଠା ଦୋକାନୀ ଅଛନ୍ତି, ଯେଉଁମାନେ ସଦା ଚାହାନ୍ତି ଯେ ସେମାନଙ୍କର ଅର୍ଥନୈତିକ ଥଇଥାନ, ସେମାନଙ୍କୁ ସୁଯୋଗ, ତାକୁ ପାଇଁ ଯଦି ଆପଣ ନିର୍ବାଚନରେ ଜିତି ଆସିବେ, ସେମାନଙ୍କ ପାଇଁ କ'ଣ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଉଠା ଦୋକାନୀମାନଙ୍କ ଥଇଥାନ କରିବା ପାଇଁ ନବୀନ ବାବୁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଆପଣମାନେ ଦେଖନ୍ତୁ, ସ୍ମାର୍ଟ ସିଟି ହେଲା, ସ୍ମାର୍ଟ ସିଟିର ରୋଡ଼ ଯଦି ଆପଣ ଦେଖିବେ, ଶିଶୁ ଭବନ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ, ସେଇଠି ଦୋକାନ କେତେ ଉଠା ଯାଇଥିଲା, ସେମାନଙ୍କୁ କେତେ ସୁନ୍ଦର କିଓସ୍କ ସବୁ ଦିଆଗଲା। ତେଣୁ ସବୁବେଳେ ସେମାନଙ୍କୁ ଉଠାଯାଇକି ପୁଣି ସେଟଲ୍ ମଧ୍ୟ କରାଯାଉଛି। କୋଭିଡ଼ ପିରିୟଡ଼ରେ ଯେତେବେଳେ ବିଜନେସ୍ ବନ୍ଦ ଥିଲା, ଆପଣମାନେ ଜାଣିଛନ୍ତି, ଉଠା ଦୋକାନୀଙ୍କ ପାଇଁ ମଧ୍ୟ ଅର୍ଥନୈତିକ ବ୍ୟବସ୍ଥା, ମାନେ ଅର୍ଥ ପଇସାର ବ୍ୟବସ୍ଥା କରାଗଲା ଯେ ସେମାନଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ। ତେଣୁ ସବୁବେଳେ ତାଙ୍କ ସହିତ ନବୀନ ବାବୁଙ୍କ ସରକାର ରହିଛି, ରହିବ, ଏ ପ୍ରତିଶ୍ରୁତି ମୁଁ ଦେଉଛି। ଆଉ ପ୍ରତିଶ୍ରୁତି ନୁହଁ, କାମ ତ କରୁଛି। ମୋତେ ମଧ୍ୟ ଆଶୀର୍ବାଦ ମିଳିଲେ ନିଶ୍ଚିତ ଭାବରେ ସେ କାମକୁ ଆହୁରି ତ୍ୱରାନ୍ୱିତ କରିବୁ। ଉଠା ଦେଖନ୍ତୁ, ସେମାନେ ମଧ୍ୟ ମଣିଷ, ସେମାନଙ୍କୁ ମଧ୍ୟ ଅର୍ଥ, ଆମ ଯେଉଁ ଅର୍ଥନୈତିକ ସ୍ଥିତିରେ ସେମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ସେମାନଙ୍କୁ ଛାଡ଼ିକି ମଧ୍ୟ ଅର୍ଥନୀତି ଆଗକୁ ବଢ଼ିପାରିବ ନାହିଁ। ସେମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରହିଛି। ସେ ଭୂମିକାକୁ ଆମେ ନିଶ୍ଚିତ ଭାବରେ ସମାଧାନ ତ ହେଉଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା।
ରାଜଧାନୀର ଗୋଟେ ବଡ଼ ସମସ୍ୟା ହେଉଛି ଯେ ବର୍ଷା ଦିନେ ଯେଉଁ କୃତ୍ରିମ ବନ୍ୟା ହେଉଛି, ତାର କେମିତି କ'ଣ କରାଯାଇପାରିବ?
କେଉଁଠି ନ ହେଉଛି?
ଆପଣ ଦେଖନ୍ତୁ, ବମ୍ବେରେ ବି ହେଉଛି, ଦିଲ୍ଲୀରେ ବି ହେଉଛି, ୱାଶିଂଟନରେ ବି ହେଉଛି, ବାହାର ଯେଉଁ ୱାର୍ଲଡ ୱାଇଡ୍ ମଧ୍ୟ ହେଉଛି। ସେଇଟା ଗୋଟେ ଦେଖନ୍ତୁ, ସବୁ ଜିନିଷ ଏଇ ସିଟିଟି ଆପଣ ଜଣେ ସାମ୍ବାଦିକ ହିସାବରେ ଜାଣିଛନ୍ତି, ଏ ଭୁବନେଶ୍ୱର ଯେତେବେଳେ ତିଆରି ହେଇଥିଲା, କେତିକି ଲୋକଙ୍କ ପାଇଁ ତିଆରି ହେଇଥିଲା। ଗୋଟେ ପ୍ଲାନ୍ ସିଟି ଥିଲା। ସେତେବେଳେ ୱାଟର ଲଗିଂ ନଥିଲା, ନ୍ୟାଚୁରାଲ ଝର ମଧ୍ୟ ଥିଲା। ଧୀରେ ଧୀରେ ସିଟି ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲେ। ଲୋକ ସଂଖ୍ୟା ଆପଣ ଦେଖନ୍ତୁ, ଏବେ 11 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ। ତେଣୁ ଇଏ ଜନସଂଖ୍ୟା ବଢ଼ିବା ସହିତ ସହରର କଳେବର ମଧ୍ୟ ବଢ଼ୁଛି। ତେଣୁ କଳେବର ବଢ଼ିବା ଦ୍ୱାରା ଏଇ ଯେଉଁ ସମସ୍ୟା ରହୁଛି, ଆଉ ସେ ସମସ୍ୟାକୁ ମଧ୍ୟ ଇରାଡିକେଟ୍ କରାଯାଉଛି। ଆପଣ ଡ୍ରେନେଜ୍ ଦେଖନ୍ତୁ କେଉଁ ସ୍ଥିତିରେ କରାଯାଉଛି ଏବଂ ଯେଉଁ ୱେଷ୍ଟ କଥା ହେଉଛି, ସେ ୱେଷ୍ଟ ମଧ୍ୟ ମ୍ୟାନେଜମେଣ୍ଟ କରାଯାଉଛି। ମ୍ୟାନେଜମେଣ୍ଟ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁ ପ୍ଲାଣ୍ଟ ବସିଛି, ସେ ଅଲମୋଷ୍ଟ ଥ୍ରୁ କାର୍ଯ୍ୟକାରୀ ହେଉଛି। ତେଣୁ ଏଇ ଯେଉଁ ଜିନିଷ, ସହରର ଯେଉଁ ପରିମଳ ବ୍ୟବସ୍ଥା, ୱାଟର ଲଗିଂ ଏବଂ ରାସ୍ତାଘାଟର ସମ୍ପ୍ରସାରଣ, ଲାଇଟିଂ ଦେଖନ୍ତୁ, LED light ସବୁ ଜାଗାରେ ଆପଣ ଦେଖିବେ ଲାଇଟିଂର ବ୍ୟବସ୍ଥା ହେଇଛି। ତେଣୁ ଆହୁରି ତ୍ୱରାନ୍ୱିତ କରାଯିବ। ଗୋଟେ ବିକାଶ ଗୋଟେ ପ୍ରକ୍ରିୟା, ଗୋଟେ ଦିନରେ ବନ୍ଦ ହେଇଯାଏନି, ବିକାଶ ଚାଲେ। ସହରର କଳେବରକୁ ଦେଖିକି, ଲୋକ ସଂଖ୍ୟାକୁ ଦେଖିକି ବିକାଶ ଅଗ୍ରଗତି ହେଉଛି। ଆଉ ସେ ବିକାଶକୁ ତ୍ୱରାନ୍ୱିତ କରିବା ଦାୟିତ୍ୱ ତ ଆମର। ଆମେ ସମସ୍ତେ ସହଯୋଗର ହାତ ବଢ଼ିଲେ, ଖାଲି ନବୀନ ବାବୁ ଚାହିଁଲେ ହେବନି, ସରକାର ଚାହିଁଲେ ହେବନି, ଆମ ସମସ୍ତଙ୍କର ମେୟର ଚାହିଁଲେ ହେବନି, 67 କର୍ପୋରେଟର ଚାହିଁଲେ ହେବନି ବା ଲୋକ ଚାହିଁଲେ ହେବନି। ଆମେ ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟ ଦରକାର। ଆମେ ସମସ୍ତେ ମିଶିଲେ ଯାଇକି ମେୟର, 67 କର୍ପୋରେଟର, ଆମର ବିଏମସିର ସମସ୍ତ କର୍ମଚାରୀ ଏବଂ ସବୁ ଲୋକଙ୍କର ନିଶ୍ଚିତ ଭାବରେ ଅବଦାନ ରହିଲେ ଆମେ ଗୋଟେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ନମ୍ବର 1 ସ୍ମାର୍ଟ ସିଟି, ଖାଲି ସ୍ମାର୍ଟ ନୁହେଁ, ତାକୁ ସ୍ମାର୍ଟର କରିବା ଏବଂ ପୃଥିବୀର ଯେଉଁ କୋଣରେ ଆପଣ ରହିଲେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରିବେ ଆଉ ଚିନ୍ତା କରିବେ ଯେ I am from Bhubaneswar.
ଆଜି ଆମେ ତାଙ୍କ ସହିତ କିଛି ସମୟ ଆଲୋଚନା କଲୁ ରାଜଧାନୀର ବିଭିନ୍ନ ସମସ୍ୟା ଉପରେ ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବରେ ସେ ଆଗାମୀ ଦିନରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ସେ ତାକୁ ସୁନ୍ଦର ଭାବରେ ଆମ ଆଗରେ, ମେଟ୍ରୋ ଟିଭି ଆଗରେ ତାଙ୍କର ମତ ରଖିଛନ୍ତି। ଆମେ ଭାବୁଛୁ ସେ ତାଙ୍କ ଦେଇଥିବା ମତ ଯଦି ଆଗାମୀ ଦିନରେ ସେ ନିର୍ବାଚିତ ହୁଅନ୍ତି, ତାହେଲେ ତାକୁ ସାକାର କରିବେ ବୋଲି ଆମେ ଆଶା ରଖିଛୁ।
ନମସ୍କାର।
ଧନ୍ୟବାଦ।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।